ଆଜି ହେଉଛି 16 ନଭେମ୍ବର, ରବିବାର। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ମୁଖ୍ୟ ଖବର, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଏବେ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳରେ 3 ଡିଗ୍ରୀକୁ ଖସିଲା ତାପମାତ୍ରା। ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ଶିମିଳିପାଳରେ 3 ଡିଗ୍ରୀକୁ ଖସିଲା ତାପମାତ୍ରା। ଉପର ବାରକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। ରାଉରକେଲାରେ 10.2 ଡିଗ୍ରୀ, ଝାରସୁଗୁଡ଼ାରେ 10.3 ଡିଗ୍ରୀ, କେନ୍ଦୁଝରରେ 11.6 ଡିଗ୍ରୀ ରହିଥିବା ବେଳେ ସମ୍ବଲପୁରରେ 13 ଡିଗ୍ରୀ ରହିଛି। ସେହିପରି ଭୁବନେଶ୍ୱରରେ 14.8 ଡିଗ୍ରୀ, ବାଲେଶ୍ୱରରେ 16.2 ଡିଗ୍ରୀ ଏବଂ ଚାନ୍ଦିବାଲିରେ 16.6 ଡିଗ୍ରୀ, ପୁରୀରେ 18 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଶିମିଳିପାଳ ପାଦ ଦେଶରେ ଥିବା ଗାଁ ଗୁଡ଼ିକରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି। ଏବେ 2 ଦିନ ଯାଏ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଉ କରିବାକୁ ପଡ଼ିବନି ଆବେଦନ। 60 ବର୍ଷ ହେବା ମାତ୍ରେ ଆକାଉଣ୍ଟକୁ ଆପେ ଆପେ ଆସିବ ପେନସନ ଟଙ୍କା। ବୃଦ୍ଧ ବୃଦ୍ଧାଙ୍କ ପାଇଁ ଖୁସି ଖବର। ଏଣିକି 60 ବର୍ଷ ପୁରିଗଲେ ଆପେ ଆପେ ଆକାଉଣ୍ଟକୁ ଆସିଯିବ ପେନସନ ଟଙ୍କା। ଏଥିପାଇଁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ଉତ୍ତରପ୍ରଦେଶ ସରକାର ରାଜ୍ୟର ଲୋକଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ଏଥିମଧ୍ୟରୁ କିଛି ଯୋଜନା ବିଶେଷ ଭାବରେ ବୃଦ୍ଧଙ୍କ ପାଇଁ ରହିଥାଏ। ସମ୍ପ୍ରତି ଉତ୍ତରପ୍ରଦେଶ ସରକାର ରାଜ୍ୟର ବୃଦ୍ଧଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବେ ସେହିପରି ଏକ ଯୋଜନା ବୃଦ୍ଧଙ୍କ ପାଇଁ, ଯାହାଦ୍ୱାରା ସେମାନେ 60 ବର୍ଷ ବୟସରେ ପହଞ୍ଚିବା ପରେ ପେନସନ ପାଇବା ଆରମ୍ଭ କରିବେ। ଏଥିପାଇଁ ବୃଦ୍ଧମାନଙ୍କୁ ଆଉ ପୃଥକ ଭାବରେ ଆବେଦନ କରିବାକୁ ପଡ଼ିବ ନାହିଁ। ଏହି ସୁବିଧା ଏକ ପରିବାର ଏକ ପରିଚୟ, ପରିବାର ପରିଚୟ ବ୍ୟବସ୍ଥା ଅଧୀନରେ ଯୋଗାଇ ଦିଆଯିବ। ଏହା ସ୍ୱୟଂଚାଳିତ ଭାବରେ ଯୋଗ୍ୟ ନାଗରିକମାନଙ୍କୁ ଚିହ୍ନଟ କରିବ ଏବଂ ସମ୍ମତି ପରେ ପେନସନ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ବର୍ତ୍ତମାନ ରାଜ୍ୟର 6.75 ନିୟୁତ ବୃଦ୍ଧ ଏହି ଯୋଜନାରୁ ଉପକୃତ ହେଉଛନ୍ତି। ହେଲେ ପ୍ରକ୍ରିୟା ସମାପ୍ତ କରିନପାରିବା କାରଣରୁ ବହୁ ସଂଖ୍ୟକ ଲୋକ ପେନସନରୁ ବାଦ୍ ପଡ଼ିଛନ୍ତି। ନୂତନ ବ୍ୟବସ୍ଥା ପ୍ରଚଳନ ହେବା ସହିତ ଆହୁରି ଅନେକ ବୃଦ୍ଧ ଉପକୃତ ହେବେ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ରିଟାୟାର୍ଡ ସରକାରୀ କର୍ମୀଙ୍କ ବଢ଼ିବନି ଡିଏ, ବେତନ କମିଶନର ବି ମିଳିବନି ଲାଭ, ସରକାର ଦେଲେ ଜବାବ। ବର୍ତ୍ତମାନ ହ୍ୱାଟ୍ସଆପ୍ ସମେତ ବିଭିନ୍ନ ସୋସିଆଲ ମିଡିଆ ଆପ୍ସରେ ଏକ ବାର୍ତ୍ତା ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଇଛି ଯେ ଆର୍ଥିକ ଆଇନ 2025 ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଏବଂ ବେତନ କମିଶନ ଲାଭକୁ ବନ୍ଦ କରିଦେବ। ଏହି ଦାବି ନିଃସନ୍ଦେହରେ ଲକ୍ଷ ଲକ୍ଷ ପେନସନଭୋଗୀଙ୍କୁ ଚିନ୍ତିତ କରିଛି। ହେଲେ ସରକାରଙ୍କ ପକ୍ଷରୁ ଏକ ସ୍ପଷ୍ଟୀକରଣ ସେମାନଙ୍କୁ କିଛି ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ press agency Press Information Bureau, PIB, ଏହି ଦାବିକୁ ଖଣ୍ଡନ କରିଛି ଏବଂ ସତ୍ୟକୁ ନିଶ୍ଚିତ କରିଛି। ଏହା ଲୋକଙ୍କୁ ଏପରି ଭ୍ରାମକ ବାର୍ତ୍ତା ଉପରେ ବିଶ୍ୱାସ ନ କରିବା ପାଇଁ ଏବଂ ସେୟାର କରିବା ପୂର୍ବରୁ ଅଧିକାର ପ୍ରାପ୍ତ ଉତ୍ସ ସହିତ ଏହାର ସତ୍ୟତା ଯାଞ୍ଚ କରିବାକୁ ମଧ୍ୟ ଅନୁରୋଧ କରିଛି। ଏକ୍ସ ପ୍ଲାଟଫର୍ମରେ ଏକ ସୋସିଆଲ ମିଡିଆ ପୋଷ୍ଟରେ ପିଆଇବି କହିଛି, ଏହି ଦାବି ମିଥ୍ୟା। ଭାଇରାଲ ଭିଡିଓରେ ଉଦ୍ଧୃତ ଅର୍ଥ ଆଇନ ଭୁଲ ଏବଂ ଭ୍ରାମକ। ସରକାର ପେନସନଭୋଗୀଙ୍କ ଡିଏ ସ୍ଥଗିତ ରଖିବା ବିଷୟରେ କୌଣସି ବିଜ୍ଞପ୍ତି ଜାରି କରିନାହାନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳ। 66.5% ପରୀକ୍ଷାର୍ଥୀ ପାସ୍। ଏହି ୱେବସାଇଟ୍ରେ ଦେଖନ୍ତୁ ରେଜଲ୍ଟ। ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି 2025 ରେଜଲ୍ଟ। ସେପ୍ଟେମ୍ବର 27 ତାରିଖରେ ହେଉଥିବା ପରୀକ୍ଷା ରେଜଲ୍ଟ ଆଜି ପ୍ରକାଶ ପାଇଛି। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାରେ 66.5% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଉଭୟ ପେପର 1 ଓ ପେପର 2ରେ 75,403 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ପାଇଁ ନାମ ପଞ୍ଜୀକୃତ କରିଥିଲେ। ତେବେ ପେପର 1ରେ 12,988 ଜଣ କୃତକାର୍ଯ୍ୟ କରିଥିବା ବେଳେ ପାସ୍ ହାର 47.17% ରହିଛି। ସେହିପରି ପେପର 2ରେ 35,165 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯାହାର ପାସ୍ ହାର 78.35% ରହିଛି। ମୋଟ 48,153 ଜଣ କୃତକାର୍ଯ୍ୟ ନେଇ ବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ www.bseodisha.ac.inରେ ନିଜ ନିଜର ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, ଏସବିଆଇ ଦେଲା ବଡ଼ ଝଟକା। 1 ଡିସେମ୍ବରରୁ ବନ୍ଦ ହୋଇଯିବ ଏହି ସେବା, ପ୍ରଭାବିତ ହେବ ଆପଣଙ୍କ ବ୍ୟାଙ୍କିଂ କାମ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇ କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଡିଜିଟାଲ ପେମେଣ୍ଟ ସିଷ୍ଟମ ଉପରେ ବଢୁଥିବା ନିର୍ଭରଶୀଳତା ମଧ୍ୟରେ ଏସବିଆଇ ଏହାର ଲୋକପ୍ରିୟ ଏମ୍ କ୍ୟାସ୍ ଫିଚରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ଏକ ସ୍ପଷ୍ଟୀକରଣ ଜାରି କରି କହିଛି ଯେ 30 ନଭେମ୍ବର 2025 ପରେ ଅନଲାଇନ୍ ଏସବିଆଇ ଏବଂ ୟୋନୋ ଲାଇଟ୍ରେ ଏମ୍ କ୍ୟାସ୍ ପଠାଇବା ଏବଂ ଦାବି କରିବାର ସୁବିଧା ଉପଲବ୍ଧ ହେବ ନାହିଁ। ଏହାର ଅର୍ଥ ହେଉଛି ଡିସେମ୍ବର 1, 2025ରୁ ଏହି ସେବା ସବୁଦିନ ପାଇଁ ବନ୍ଦ ହୋଇଯିବ। ଯଦି ଆପଣ ଏହି ଫିଚର ବ୍ୟବହାର କରିଛନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କିଂ କାର୍ଯ୍ୟରେ ପରିବର୍ତ୍ତନ ଦେଖିବାକୁ ପଡ଼ିପାରେ।
ପରବର୍ତ୍ତୀ ଖବର, ଆଜିଠୁ ଫାସ୍ଟ୍ୟାଗ୍ ନିୟମରେ ବଡ଼ ପରିବର୍ତ୍ତନ, ନ ମାନିଲେ ଦେବାକୁ ପଡ଼ିବ ଦୁଇଗୁଣ ଟୋଲ୍। ରାଜପଥରେ ବାରମ୍ବାର ଯାତ୍ରା କରୁଥିବା ଡ୍ରାଇଭରମାନଙ୍କ ପାଇଁ ଆଜି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ନଭେମ୍ବର 16 ତାରିଖ ଅର୍ଥାତ୍ ଆଜିଠାରୁ କେନ୍ଦ୍ର ସରକାର ଟୋଲ୍ ଟ୍ୟାକ୍ସ ପେମେଣ୍ଟ ସମ୍ବନ୍ଧୀୟ ନିୟମରେ ଏକ ବଡ଼ ପରିବର୍ତ୍ତନ ଲାଗୁ କରିଛନ୍ତି। ସରକାର ଦାବି କରିଛନ୍ତି ଯେ ନୂତନ ନିୟମ କେବଳ ରାଜପଥ ଟ୍ରାଫିକକୁ ହ୍ରାସ କରିବ ନାହିଁ, ବରଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରି ଟୋଲ୍ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ଦ୍ରୁତ କରିବ। ତଥାପି ଯଦି ଆପଣ ନିୟମଗୁଡ଼ିକୁ ବୁଝିବାରେ ଅବହେଳା କରନ୍ତି, ତେବେ ଆପଣଙ୍କୁ ଟୋଲ୍ ପ୍ଲାଜାରେ ଦୁଇଗୁଣ ଟୋଲ୍ ଦେବାକୁ ପଡ଼ିପାରେ। ନୂତନ ସିଷ୍ଟମ ଅନୁଯାୟୀ ଯଦି ଜଣେ ଡ୍ରାଇଭର ତାଙ୍କର ଫାସ୍ଟ୍ୟାଗ୍ ବିଫଳ ହେବା ପରେ ଟଙ୍କା ଆକାରରେ ଦେୟ ଦିଅନ୍ତି, ତେବେ ତାଙ୍କୁ ସାଧାରଣ ଟୋଲର ଦୁଇଗୁଣ ଆଦାୟ କରାଯିବ। କିନ୍ତୁ ଯଦି ସେମାନେ ୟୁପିଆଇ କିମ୍ବା ଅନ୍ୟ କୌଣସି ଡିଜିଟାଲ ମାଧ୍ୟମରେ ଦେୟ କରନ୍ତି, ତେବେ ସେମାନଙ୍କୁ କେବଳ 1.25 ଗୁଣ ଟୋଲ୍ ଆଦାୟ କରାଯିବ। ସାଧାରଣ ଟୋଲ୍ 100 ଟଙ୍କା, ଫାସ୍ଟ୍ୟାଗ୍ ସହିତ ଦେୟ 100 ଟଙ୍କା, ଫାସ୍ଟ୍ୟାଗ୍ ସହିତ ନଗଦ ବା କ୍ୟାସ୍ ଦେୟ 200 ଟଙ୍କା, ଫାସ୍ଟ୍ୟାଗ୍ ସହିତ ୟୁପିଆଇ ଡିଜିଟାଲ ପେମେଣ୍ଟ 125 ଟଙ୍କା। ଏହାର ଅର୍ଥ ହେଉଛି, ଯେଉଁମାନେ ଡିଜିଟାଲ ପେମେଣ୍ଟ କରନ୍ତି, ସେମାନେ ସିଧାସଳଖ ଲାଭ ପାଇବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। 21ତମ କିସ୍ତି ପାଇଁ ଅପେକ୍ଷା ଶେଷ। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବିହାର ଏବଂ ଓଡ଼ିଶା ଉପନିର୍ବାଚନ ବିଧାନସଭା ନିର୍ବାଚନ ଫଳାଫଳ ଦିନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା ଶେଷରେ ଶେଷ ହୋଇଛି। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯିବ। ଏହି ସୂଚନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆକାଉଣ୍ଟରେ ପ୍ରଦାନ କରାଯାଇଥିଲା। ଆଜି ନଭେମ୍ବର 16 ତାରିଖ ସରକାର ଏକ୍ସରେ ଏହା ଘୋଷଣା କରିଛନ୍ତି ଯେ ଚାଷୀମାନେ ଏହି କିସ୍ତି ପାଇଁ କିଛି ମାସ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କର ଅପେକ୍ଷା ନଭେମ୍ବର 19 ତାରିଖରେ ଶେଷ ହେବାକୁ ଯାଉଛି, କାରଣ ସରକାର ଏହା ଘୋଷଣା କରିଛନ୍ତି। ତଥାପି କିଛି ସ୍ଥାନାନ୍ତର ବିଷୟରେ ସୂଚନା ପ୍ରଦାନ କରିବା ସହିତ ସରକାର ଆଉ ଏକ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 85 ଟପିଗଲେ ଆଉ ହେବନି କ୍ୟାନ୍ସର, ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ବୟସ ସହିତ ଅନେକ ରୋଗ ବୃଦ୍ଧି ପାଏ। ବିଶ୍ୱାସ କରାଯାଏ ଯେ ବୟସ ସହିତ କର୍କଟ ରୋଗର ବିପଦ ଅଧିକ ବଢ଼ିଯାଏ। କିନ୍ତୁ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ନୂତନ ଅଧ୍ୟୟନ ଏକ ଆଶ୍ଚର୍ଯ୍ୟଜନକ ଆବିଷ୍କାର ପ୍ରକାଶ କରିଛି। ଗବେଷଣା ଅନୁଯାୟୀ 85 ବର୍ଷ ବୟସ ପରେ କର୍କଟ ରୋଗ ହେବାର ଆଶଙ୍କା ବହୁତ ହ୍ରାସ ପାଏ। ହେଲେ ଏହି ଅଧ୍ୟୟନ ନୂଆ ନୁହେଁ। ପୂର୍ବରୁ ଦେଖାଯାଇଛି ଯେ ମଧ୍ୟ ବୟସ୍କ ଏବଂ ବୟସ୍କ ଲୋକଙ୍କ ମଧ୍ୟରେ କର୍କଟ ରୋଗର ଆଶଙ୍କା ବୃଦ୍ଧି ପାଏ, କିନ୍ତୁ ବୃଦ୍ଧ ବୟସରେ କର୍କଟ ରୋଗର ଆଶଙ୍କା ସ୍ଥିର ହୋଇଯାଏ କିମ୍ବା ହ୍ରାସ ପାଇବାକୁ ଲାଗେ। ଏହି ଢାଞ୍ଚାକୁ ବୁଝିବା ପାଇଁ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ନୂତନ ଅଧ୍ୟୟନ କରିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିପାଖରେ ଛତୁ ଫୁଟିଲା ଭଳି ଖୋଲିବାରେ ଲାଗିଛି ଲଜ୍ ଓ ହୋମଷ୍ଟେ। ପୁରୀ ଶ୍ରୀମନ୍ଦିର ଚାରିପାଖରେ ଛତୁ ଫୁଟିଲା ଭଳି ଖୋଲିବାରେ ଲାଗିଛି ଲଜ୍ ଓ ହୋମଷ୍ଟେ। ବିନା ପଞ୍ଜୀକରଣରେ ଏସବୁ ଖୋଲିଥିବାରୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ସହର ଓ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିକୋଣରୁ ଖୋଲିଥିବା ଲଜ୍ ଗୁଡ଼ିକର ଆବଶ୍ୟକ ଲାଇସେନ୍ସ ଯାଞ୍ଚ କରି ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ଏନେଇ ପୁରୀ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଏସ୍ପି। ଯାତ୍ରୀଙ୍କୁ ରଖିବାକୁ ହେଲେ ହୋଟେଲ, ଗେଷ୍ଟ ହାଉସ୍, ଲଜ୍ ଗୁଡ଼ିକ ପରି ପୁରୀ ପୌରପାଳିକାଠାରୁ ଟ୍ରେଡ୍ ଲାଇସେନ୍ସ ଓ ପଞ୍ଜୀକରଣ ବାଧ୍ୟତାମୂଳକ। ଏହା ସହିତ ସୁରକ୍ଷା ପାଇଁ ଫାୟାର ସେଫ୍ଟି, ପାର୍କିଂ ବ୍ୟବସ୍ଥା ରହିବା ଆବଶ୍ୟକ। ଯାତ୍ରୀଙ୍କ ସଠିକ୍ ପରିଚୟପତ୍ର ରଖି ରେଜିଷ୍ଟର କରିବାକୁ କୁହାଯାଇଛି। କୌଣସି ବିଦେଶୀ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ଆସିଲେ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେବାର ନିୟମ ରହିଛି। ପୋଲିସ ପକ୍ଷରୁ ହୋଟେଲ ଓ ଗେଷ୍ଟ ହାଉସ୍ ତଥା ଲଜ୍ ଓ ଧର୍ମଶାଳା ମାଲିକଙ୍କ ସହ ସ୍ୱତନ୍ତ୍ର ବୈଠକ କରାଯାଇ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପଞ୍ଜୀକରଣ ଯାଞ୍ଚ ସହ ବେଆଇନ ଲଜିଂ ଓ ଗେଷ୍ଟ ହାଉସ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନେଇ ପ୍ରଶାସନ ନୂଆ ଏସ୍ଓପି ଆଣିବା ପାଇଁ ଚିନ୍ତା କରିବା ଉଚିତ ବୋଲି କହିଛନ୍ତି ପୁରୀ ଏସ୍ପି। ଦିଲ୍ଲୀ ବିସ୍ଫୋରଣ ପରେ ଏବେ ହାଇ ଆଲର୍ଟରେ ସାରା ଦେଶ। ପରବର୍ତ୍ତୀ ଖବର, ରବିବାର ଗୁରୁ ମଙ୍ଗଳଙ୍କର ନବମ ପଞ୍ଚମ ଯୋଗ। ଏହି ରାଶିଙ୍କ ଅପେକ୍ଷାର ହେବ ଅନ୍ତ, ମିଳିବ ସଫଳତା, ଏମାନେ ରୁହନ୍ତୁ ସତର୍କ। ଆଜି ମାର୍ଗଶିର କୃଷ୍ଣ ପକ୍ଷର ଦ୍ୱାଦଶ ତିଥି ଏବଂ ରବିବାର। ଏକାଦଶୀ ତିଥି ଆଜି ମଧ୍ୟରାତ୍ରି 2ଟା 38 ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ସକାଳ 6ଟା 46 ପର୍ଯ୍ୟନ୍ତ ବିଷ୍କୁମ୍ଭ ଯୋଗ ରହିବ। ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ମଧ୍ୟ ରାତି 11ଟା 35 ପର୍ଯ୍ୟନ୍ତ ରହିବ। ଏହା ବ୍ୟତୀତ ଆଜି ଉତ୍ପନ୍ନ ଏକାଦଶୀ ଉପବାସ ସହ ଗୁରୁ ମଙ୍ଗଳଙ୍କ ନବମ ପଞ୍ଚମ ଯୋଗ ଫଳରେ ଏହି ରାଶିର ବ୍ୟକ୍ତିମାନେ ପିନ୍ଧିବେ ସଫଳତାର ମୁକୁଟ ଏବଂ ଏମାନଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ ସେ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କୁମ୍ଭ ରାଶି, ତୁଳା ରାଶି ଏବଂ ମକର ରାଶି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ୟୁଟର୍ନ, ଚା କଫି ସମେତ ଅନେକ ଜିନିଷରୁ ହଟାଇଲେ ଟାରିଫ। ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତା ଗ୍ରହଣ କରିବା ପରେ ପରେ ପ୍ରଥମେ ଟାରିଫ ବୋମା ପକାଇଲେ। ସେ ଅନେକ ଦେଶ ଉପରେ ଟାରିଫ ଲଗାଇଲେ, ଯେଉଁମାନଙ୍କ ସହିତ ଆମେରିକା ବର୍ଷ ବର୍ଷ ଧରି ବାଣିଜ୍ୟ କରୁଥିଲା। ଭାରତ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ। ଟ୍ରମ୍ପ ଆମେରିକାକୁ ସେମାନଙ୍କର ସାମଗ୍ରୀ ବିକ୍ରି କରୁଥିବା ଦେଶ ଉପରେ ଟାରିଫ ଲଗାଇବା ଆରମ୍ଭ କଲେ। ଟ୍ରମ୍ପ ଏହି ଟାରିଫ ସହିତ ଆମେରିକାର କୋଷାଗାର ପୂରଣ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ଓଲଟା ତାଙ୍କ ଉପରେ ଭାରି ପଡ଼ିଗଲା।
ଗଲା। ଶେଷରେ ଟ୍ରମ୍ପ ନିଜ ନିଷ୍ପତ୍ତି ଉପରୁ ଏବେ ୟୁଟର୍ନ ନେଇଛନ୍ତି। ଟ୍ରମ୍ପ ଏକ ଡଜନ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଉପରେ ଟାରିଫ ହ୍ରାସ କରିଛନ୍ତି। ଏହି ନିଷ୍ପତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଆମେରିକାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁଥିଲା। ତଥାପି ଏହି ଟାରିଫ ହ୍ରାସ ଆମେରିକୀୟ ଜନତାଙ୍କୁ ଯଥେଷ୍ଟ ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନର ଉଦ୍ଘାଟନ, ଆଉ ଚିରି ଫୋପାଡ଼ି ପାରିବେନି କାଗଜ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ନୂଆ ସଂସଦ ଭବନକୁ ନେଇ ରାଜନୀତି ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି ଯେ ନୂଆ ପାର୍ଲାମେଣ୍ଟର ନାଁ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବିରୋଧୀ ଦଳ ଆଗ ଭଳି କରିପାରିବେ ନାହିଁ ଅବରୋଧ। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆ ସଂସଦ ଭବନର ଉଦ୍ଘାଟନକୁ ନେଇ ଉଠିଛି ପ୍ରଶ୍ନ। ଏହି ଉଦ୍ଘାଟନକୁ ନେଇ ଦେଶର 19ଟି ଦଳ ବିରୋଧ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବଦଳରେ ରାଷ୍ଟ୍ରପତି ଏହାର ଉଦ୍ଘାଟନ କରିବା ଉଚିତ ବୋଲି ମନେ କରୁଛନ୍ତି କିଛି ଦଳ। ସୂଚନା ମୁତାବକ, ଉଦ୍ଘାଟନ ଦିନ ଜାରି ହେବ ନୂଆ କଏନ୍। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ନୂଆ ସଂସଦ ଭବନକୁ ଯେଉଁଭଳି ଢଙ୍ଗରେ ତିଆରି କରାଯାଇଛି, ସେଥିରେ ବିରୋଧୀ ଆଉ ପୂର୍ବ ପରି ବିରୋଧ କରିପାରିବେ ନାହିଁ। ବାଚସ୍ପତିଙ୍କ ପୋଡିୟମକୁ ଆଗଠାରୁ ଉଚ୍ଚ କରାଯାଇଛି ଏବଂ ତାହାର ଚାରିପାଖରେ ଅବରୋଧ କରାଯାଇଛି। ଫଳରେ ବିରୋଧୀ ଦଳ ଆଗ ପରି ବାଚସ୍ପତିଙ୍କ ଟେବୁଲ ନିକଟକୁ ଯାଇପାରିବେ ନାହିଁ ଏବଂ ତାଙ୍କ ଉପରକୁ କାଗଜ ଚିରି ଫୋପାଡ଼ି ପାରିବେ ନାହିଁ। ପରବର୍ତ୍ତୀ ଖବର, ଏମାନେ ବି ଅଷ୍ଟମ ବେତନରେ ହେବେ ସାମିଲ। ମୋଦିଙ୍କ ପାଖରେ ସରକାରୀ କର୍ମଚାରୀଙ୍କ ବଡ଼ ଦାବି। କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନ ପାଇଁ ଟର୍ମସ୍ ଅଫ୍ ରେଫରେନ୍ସ ଟିଓଆର୍କୁ ଅନୁମୋଦନ କରିବା ପରେ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଟିଓଆର୍ ହେଉଛି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଏକ ତିନି ସଦସ୍ୟ ବିଶିଷ୍ଟ କମିଟି। ରିପୋର୍ଟ 18 ମାସ ମଧ୍ୟରେ ପ୍ରସ୍ତୁତ ହେବ ବୋଲି ଆଶା କରାଯାଉଛି। ଏହି ରିପୋର୍ଟ ଆଧାରରେ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ସମୀକ୍ଷା କରାଯାଏ ଏବଂ ଦେଶର ବର୍ତ୍ତମାନର ଆର୍ଥିକ ପରିସ୍ଥିତି ସହିତ ତୁଳନା କରାଯାଏ। ଦରମା, ପେନ୍ସନ, ଭତ୍ତା ଏବଂ ସେବା ସର୍ତ୍ତାବଳୀର ଉନ୍ନତି ପାଇଁ ଏକ ଢାଞ୍ଚା ବିକଶିତ କରାଯାଏ। ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀମାନେ ବକେୟା ସହିତ ଏହାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ୟୁନିୟନ ବ୍ୟାଙ୍କ ସୁପର ଯୋଜନା, କେବଳ ସୁଧରେ ମିଳିବ 85,000, ରଖିବାକୁ ପଡ଼ିବ ମାତ୍ର ଏତିକି ଟଙ୍କା। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ। ସମ୍ପ୍ରତି ଆରବିଆଇ ରେପୋ ହାର 1.00% ହ୍ରାସ କରିଛି। ଏହି କାରଣରୁ ଅନେକ ବ୍ୟାଙ୍କ ଏଫଡି ସୁଧ ହାର ହ୍ରାସ କରୁଛନ୍ତି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ହାର ହ୍ରାସ କରିଛି। ତଥାପି ବ୍ୟାଙ୍କ ଏବେ ବି ଏଫଡି ଉପରେ ଭଲ ରିଟର୍ଣ୍ଣ ଦେଉଛି, ସର୍ବାଧିକ 7.35% ସୁଧ। ଆପଣ ୟୁନିୟନ ବ୍ୟାଙ୍କରେ ସର୍ବନିମ୍ନ 7 ଦିନ ଓ ସର୍ବାଧିକ 10 ବର୍ଷ ପାଇଁ ଏକ ଏଫଡି କରିପାରିବେ। ଏହି ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଏଫଡି ଉପରେ 3.40%ରୁ 7.35% ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରୁଛି। ଏହି ସରକାରୀ ବ୍ୟାଙ୍କ 3 ବର୍ଷର ଏଫଡି ଯୋଜନାରେ ସର୍ବାଧିକ ସୁଧ ପ୍ରଦାନ କରୁଛି। ବିଭିନ୍ନ ବର୍ଗ ପାଇଁ ସୁଧ ହାର। 3 ବର୍ଷର ଏଫଡି ଯୋଜନାରେ ସାଧାରଣ ନାଗରିକମାନେ 6.60% ସୁଧ ପାଆନ୍ତି। ବରିଷ୍ଠ ନାଗରିକମାନେ 7.10% ସୁଧ ପାଆନ୍ତି। ସୁପର ସିନିୟର ସିଟିଜେନ୍, 80 ବର୍ଷରୁ ଅଧିକ ବୟସ୍କ, 7.35% ସୁଧ ପାଇପାରିବେ। 5 ବର୍ଷର ଏଫଡିରେ ସାଧାରଣ ନାଗରିକମାନେ 6.40%, ବରିଷ୍ଠ ନାଗରିକମାନେ 6.90% ଏବଂ ସୁପର ସିନିୟର ସିଟିଜେନ୍ ମାନେ 7.15% ସୁଧ ପାଆନ୍ତି। ପରବର୍ତ୍ତୀ ଖବର, ନବୀନ ବ୍ରାଣ୍ଡର ଯୁଗ ଶେଷ, ନିର୍ବାଚନରେ ତୃତୀୟ ସ୍ଥାନ ପରେ ବିଜେଡିରେ ବିଦ୍ରୋହର ନିଆଁ। ନବୀନ ବ୍ରାଣ୍ଡର ଯୁଗ ଶେଷ, ନୂଆପଡ଼ା କଲା କି ପ୍ରମାଣ। ନିର୍ବାଚନରେ ଥାର୍ଡ ପୋଜିସନ ପରେ ବିଜେଡିରେ ବିଦ୍ରୋହର ନିଆଁ। ବବି ପାଣ୍ଡିଆନ ଯୋଡ଼ି ଉପରେ ବର୍ଷିଲେ ଯୁବ ମହାସଚିବ। ଆତ୍ମସମୀକ୍ଷା ପାଇଁ ନବୀନଙ୍କୁ ଚେତାଇଲେ ଉଭୟ ଯୁବ ଓ ବରିଷ୍ଠ। ଶ୍ରୀମୟୀ ବି ମାରିଲେ ବାଣ, ଲେଖିଲେ ହାରିଲା ତ ନିର୍ବାଚନ, ଆଉ କେତେ କାହାକୁ କରିବ ନିଲମ୍ବନ। ନୂଆପଡ଼ା ଫଳାଫଳ ରାଜ୍ୟ ରାଜନୀତି ପାଇଁ ଦେଇଛି ନୂଆ ସଂକେତ। ବିଜେପିର ବିଜୟକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ତାଠୁ ଅଧିକ ଚର୍ଚ୍ଚା ହେଉଛି ବିଜେଡି ଓ କଂଗ୍ରେସର ଦୁର୍ବଳ ରଣନୀତି ଓ ଶୋଚନୀୟ ପ୍ରଦର୍ଶନକୁ ନେଇ। ନବୀନ ବ୍ରାଣ୍ଡର ଯୁଗ ଶେଷ ବୋଲି ବି ପ୍ରମାଣ କରିଦେଇଛି ନୂଆପଡ଼ା। ଏହା ବି ଦର୍ଶାଇଛି କି ମନ ଇଚ୍ଛା ପ୍ରାର୍ଥୀ ଚୟନ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା କୋଟେରୀ ଗ୍ରୁପକୁ ନେଇ ନିର୍ବାଚନ ପରିଚାଳନା ଦଳ ପାଇଁ କେତେ ଭୟଙ୍କର। ତେଣୁ ବର୍ତ୍ତମାନ ଆତ୍ମଚିନ୍ତନ ଓ ଆତ୍ମସମୀକ୍ଷା କରି ଗୋଷ୍ଠୀ କନ୍ଦଳର ଜାଳରୁ ନ ବାହାରିଲେ ଦଳ ଭାଙ୍ଗିଯିବା ଯେ ଥୟ, ତାହା ବି ଦର୍ଶାଇ ଦେଇଛି ନୂଆପଡ଼ା ଉପନିର୍ବାଚନ। ପରବର୍ତ୍ତୀ ଖବର, ପୁଅ ତ ଅବସ୍ଥା ଦେଖିଲେ କଷ୍ଟ ଲାଗୁଛି, ପୁଅ ଭଲ ବାଟକୁ ଫେରି ଆସେ, ଅନଟ୍ୟାଲେଣ୍ଟେଡ୍ ଗାଏ। ସୂଚନା ମୁତାବକ, ପୁଅ ତ ଭଲ ବାଟକୁ ଫେରି ଆସେ। ଆପଣମାନେ ଅନଟ୍ୟାଲେଣ୍ଟେଡ୍ ଗାଏ କରିଥିବା କାଣ୍ଡ ସମ୍ବନ୍ଧରେ ପୂର୍ବରୁ ଅବଗତ ହୋଇଛନ୍ତି। ମାତ୍ର ଅଳ୍ପ ବୟସରେ ଅନଟ୍ୟାଲେଣ୍ଟେଡ୍ ଗାଏ ବା ଯାହାର ଭଲ ନାଁ ହେଉଛି ଉଦିତ, ପ୍ରେମ ମୋହରେ ପଡ଼ି ବନ୍ଧୁକରେ ଗୁଳିମାଡ଼ କରି ଓ ଛୁରୀରେ ଛାତିକୁ ଚିରି ନିଖୋଜ ହୋଇଯାଇଥିଲା। ପୋଲିସ ତାର ଅନୁସନ୍ଧାନ କରିଥିଲେ, ମାତ୍ର ସେ ନିଜର ସ୍ଥାନ ପରିବର୍ତ୍ତନ କରୁଥିଲା। ଅନଟ୍ୟାଲେଣ୍ଟେଡ୍ ଗାଏ ସୋସିଆଲ ମିଡିଆରେ ଅଭଦ୍ର ଭାଷାକୁ ବ୍ୟବହାର କରି ଲୋକମାନଙ୍କ ମଧ୍ୟରେ ଫେମସ୍ ହୋଇଥିଲା। ଇନଷ୍ଟା ଓ ୟୁଟ୍ୟୁବରେ ନିଜ ଅଭଦ୍ରାମୀର ପରିଚୟ ସୃଷ୍ଟି କରିଥିଲା। ମାତ୍ର ସେ ସାମାନ୍ୟ ଛୋଟ ପରିବାରର ଥିଲା, କିନ୍ତୁ ସୋସିଆଲ ମିଡିଆରେ ନିଜର ପରିଚୟ ଫେମସ୍ ହେବା ଉଦ୍ଦେଶ୍ୟରେ ଖରାପ ଭାଷା ବ୍ୟବହାର କରୁଥିଲା। ମାତ୍ର ଇନଷ୍ଟାଗ୍ରାମରେ ପ୍ରେମ ବେପାର ହେତୁ ଅପରାଧ ଦୁନିଆରେ ନିଜ ଗୋଡ଼ ରଖିଲା। ଜନସାଧାରଣଙ୍କ ମଧ୍ୟରେ ଜଣେ ମହିଳା ମିଡିଆରେ ପ୍ରଶ୍ନ ପଚାରୁଛନ୍ତି ଯେ ଆଜିର ଯୁବପିଢ଼ିକୁ ଛୁରୀ ତ ମିଳିବା ସହଜ, କିନ୍ତୁ ବନ୍ଧୁକ ଭଳି ଅସ୍ତ୍ର କେମିତି ପାଉଛନ୍ତି? ତେଣୁ ସେ ପୋଲିସ ପ୍ରଶାସନକୁ ନିବେଦନ କରୁଛନ୍ତି ଯେ ଏହା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଆଜିକାଲିର 2 ବର୍ଷର ପିଲାମାନେ ମଧ୍ୟ ମୋବାଇଲ ବ୍ୟବହାର କରିବା ଶିଖୁଛନ୍ତି। ତେଣୁ ବାପା ମାଙ୍କୁ ପିଲାମାନଙ୍କ ଉପରେ ଧ୍ୟାନ ଦେବା ଦରକାର। ଅନଟ୍ୟାଲେଣ୍ଟେଡ ଗାଈର ମା ମଧ୍ୟ ଏହା ଦେଖି ବହୁତ ଦୁଃଖିତ ହେଉଥିବେ, କାରଣ ମୁଁ ମଧ୍ୟ ଜଣେ ମା। ମୁଁ ବି କେବେ ଚାହିଁବିନି କି ମୋ ପୁଅ ଖରାପ ବାଟରେ ଚାଲୁ। ତେଣୁ ଉଦିତକୁ ମୁଁ ଏତିକି କହିବାକୁ ଚାହୁଁଛି କି ପୁଅ, ତୁ ଭଲ ବାଟକୁ ଫେରି ଆସେ। ଏହି ବୟସରେ ଭୁଲ କରିଛୁ, ତେଣୁ ତାହାକୁ ସୁଧାରି ଭଲ ବାଟରେ ଚାଲେ। ତେବେ ଜନସାଧାରଣଙ୍କର ମତ ଅନୁସାରେ ଅନଟ୍ୟାଲେଣ୍ଟେଡ ଗାଈକୁ ବଦଳିବା ପାଇଁ ସୁଯୋଗ ଦେଉଛନ୍ତି। ପରବର୍ତ୍ତୀ ଖବର, ଆପଣ ବି ଅନଲାଇନରେ ଇଲେକ୍ଟ୍ରିକ୍ ବିଲ୍ ଭରୁଛନ୍ତି କି? ଜାଣନ୍ତୁ, ନଚେତ ଆକାଉଣ୍ଟ ହୋଇଯିବ ଖାଲି। ବର୍ତ୍ତମାନ ଅନଲାଇନର ଯୁଗ। ସପିଂଠୁ ନେଇ ବିଲିଂ ପର୍ଯ୍ୟନ୍ତ ପ୍ରତ୍ୟେକ କାମ ଅନଲାଇନରେ ସୁବିଧାରେ ସରଳରେ ହୋଇଯାଉଛି। ହାତ ପାହାନ୍ତାରେ ସବୁ ଜିନିଷ ହୋଇଯାଉଛି। ସେହିପରି ବିଦ୍ୟୁତ ବିଲ୍, ପାଣି ବିଲ୍ ଭଳି ବିଲ୍ ମଧ୍ୟ ଅନଲାଇନରେ ପଇଠ ହୋଇପାରୁଛି। କିନ୍ତୁ ଯଦି ଆପଣ ବିଲ୍ ଭରୁଛନ୍ତି, ତେବେ ସତର୍କ ରହିବା ବହୁତ ଜରୁରୀ। ଆଜିକାଲି ପ୍ରାୟ ସବୁ ସରକାରୀ ଓ ବେସରକାରୀ ସେବା ଅନଲାଇନ ହୋଇଗଲାଣି। ବ୍ୟାଙ୍କିଂ ଠାରୁ ଆରମ୍ଭ କରି ବିଦ୍ୟୁତ ବିଲ୍ ପର୍ଯ୍ୟନ୍ତ କେବଳ ଗୋଟିଏ କ୍ଲିକ୍ରେ ସବୁକିଛି ସମ୍ଭବ ହୋଇପାରୁଛି। ଏହା ପ୍ରକୃତରେ ଲୋକଙ୍କ କାମକୁ ସହଜ କରିଛି ଓ ସମୟ ବଞ୍ଚାଉଛି, କିନ୍ତୁ ସୁବିଧା ସହ ବିପଦ ମଧ୍ୟ ବଢ଼େଇ ଚାଲିଛି। ଅନଲାଇନ ବିଲ୍ ପେମେଣ୍ଟ ସମୟରେ ବହୁତ ସତର୍କ ରହିବା ଜରୁରୀ, ବିଶେଷ କରି ଅନଲାଇନ ଠକେଇ। ସମ୍ପ୍ରତି ଏପରି ଠକେଇରେ ଅନେକ ଲୋକ ଟଙ୍କା ହରାଇଛନ୍ତି ଓ ଏଥର ବିଦ୍ୟୁତ ବିଲ୍ ପୈଠ କରୁଥିବା ଗ୍ରାହକମାନଙ୍କୁ ଟାର୍ଗେଟ କରାଯାଇଛି। ଠକେଇ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଠକମାନେ ମୋବାଇଲ ଫୋନରୁ ପଠାଯାଉଥିବା ଠକ ଲିଙ୍କ ଉପରେ କ୍ଲିକ୍ କରି ଗ୍ରାହକଙ୍କ ବ୍ୟକ୍ତିଗତ ଓ ବ୍ୟାଙ୍କ ସୂଚନା ଚୋରି କରୁଛନ୍ତି। ତେଣୁ ବିଦ୍ୟୁତ ବଣ୍ଟନ କମ୍ପାନୀ ନାଗରିକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, 34 ଲକ୍ଷ ଆଧାର କାର୍ଡଧାରୀ ମୃତ। ପଶ୍ଚିମବଙ୍ଗରୁ ଆସିଲା ସାଂଘାତିକ ଘଟଣା। 34 ଲକ୍ଷ ଆଧାର କାର୍ଡ ଭୂତ। ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି ଏପରି ସାଂଘାତିକ ଘଟଣା। ପଶ୍ଚିମବଙ୍ଗରେ 34 ଲକ୍ଷ ଆଧାର କାର୍ଡଧାରୀଙ୍କର ମୃତ ଭାବରେ ଚିହ୍ନଟ ହୋଇଛି। ଏନେଇ ନିର୍ବାଚନ ଆୟୋଗଙ୍କୁ ସୂଚନା ଦିଆଯାଇଛି। ଗତ 2009ରୁ ଆଧାର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 34 ଲକ୍ଷ ମୃତକଙ୍କ ପାଖରେ ଆଧାର କାର୍ଡ ରହିଥିବା ଜଣାପଡ଼ିଛି। ଏହା ସହ ଆଧାର ନଥିବା 13 ଲକ୍ଷ ଅନ୍ୟ ମୃତ ବ୍ୟକ୍ତିଙ୍କର ତଥ୍ୟ ମଧ୍ୟ ଚିହ୍ନଟ ହୋଇଛି। ସମ୍ପୂର୍ଣ୍ଣ ତଥ୍ୟକୁ ୟୁଆଇଡିଏଆଇ ଅଧିକାରୀମାନେ ଆଜି ନିର୍ବାଚନ ଆୟୋଗକୁ ସୂଚନା ଦେଇଛନ୍ତି। ନିର୍ବାଚନ ନେଇ ଆଧାର ସଂଶୋଧନ ଚାଲିଥିବା ବେଳେ ଏପରି ଘଟଣା ସାମ୍ନାକୁ ଆସିଛି। ଏହି ଅଭିଯାନରେ ଭୋଟର ତାଲିକାରୁ ନକଲି ସମେତ ମୃତ, ଅନୁପସ୍ଥିତଙ୍କୁ ହଟାଇବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟାଙ୍କଗୁଡ଼ିକରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। ଆଧାର ସହ ଯୋଡ଼ାଯାଇଥିବା ବ୍ୟାଙ୍କ ଆକାଉଣ୍ଟଗୁଡ଼ିକରେ ବର୍ଷ ବର୍ଷ ଧରି କେୱାଇସି ହୋଇନଥିବା ଆକାଉଣ୍ଟକୁ ଚିହ୍ନଟ କରାଯାଉଛି। ତଥ୍ୟ ଯାଞ୍ଚ ପରେ ଏହି ନିୟମଗୁଡ଼ିକୁ ତାଲିକାରୁ ହଟାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିପିଏଫ୍ର ସ୍କିମ୍ କରିଦେବ ମାଲାମାଲ। କରନ୍ତୁ ଏତିକି ସେଭିଂ, ସୁଧ ଟଙ୍କାରେ କରିବେ ରାଜ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରଚାଳିତ ଏକ ଦୀର୍ଘମିଆଦୀ ସଞ୍ଚୟ ଯୋଜନା, ଯାହାରେ ନିବେଶ କଲେ ସୁନିଶ୍ଚିତ ସୁଧ ମିଳେ ଏବଂ କର ଛୁଟ ମଧ୍ୟ ମିଳେ। ଏହାକୁ ପେନ୍ସନ୍ କିମ୍ବା ଭବିଷ୍ୟତ ସଞ୍ଚୟ ପାଇଁ ସର୍ବଶ୍ରେଷ୍ଠ ବିକଳ୍ପମାନଙ୍କ ମଧ୍ୟରୁ ଗଣାଯାଏ। ପିପିଏଫ୍ ସ୍କିମ୍ ହେଉଛି ଜଣେ ବ୍ୟକ୍ତିଙ୍କର ଭବିଷ୍ୟତ ନିମନ୍ତେ ସୁରକ୍ଷିତ, ଲାଭକାରୀ ଏବଂ କରମୁକ୍ତ ସଞ୍ଚୟ ବିକଳ୍ପ। ଏହା ଲମ୍ବା ସମୟ ପାଇଁ ପାଣ୍ଠି ତିଆରି କରିବାରେ ଭଲ ବିକଳ୍ପ। ଏହା ଗ୍ୟାରେଣ୍ଟି ସହିତ ରିଟର୍ଣ୍ଣ ଆୟକର ଅଧିନିୟମ 1961, ଇନକମ୍ ଟ୍ୟାକ୍ସ ଆକ୍ଟ 1961ର 80C ଧାରା ଅଧୀନରେ କର ଛୁଟ, ମ୍ୟାଚୁରିଟି ସମୟରେ ମିଳୁଥିବା ସମୁଦାୟ ରାଶି ପୁରାପୁରି କରମୁକ୍ତର ସୁବିଧା ଦେଇଥାଏ। ଏହାକୁ ସରକାରୀ ଯୋଜନାମାନଙ୍କ ମଧ୍ୟରୁ ସବୁଠୁ ସୁରକ୍ଷିତ ଏବଂ ଲଙ୍ଗ ଟର୍ମ ରିଟର୍ଣ୍ଣ ଦେଇଥିବା ଯୋଜନା ଭାବେ ଗଣାଯାଏ। ଏଥିରେ ପ୍ରତି ମାସ 5000ରୁ 10,000 ଟଙ୍କା ନିବେଶ କଲେ 18 ବର୍ଷରେ ଆପଣ ଏକ ମୋଟା ଅଙ୍କର ଆୟ କରିପାରିବେ। ଯଦି ଆପଣ ପ୍ରତିମାସ 5000 ଜମା କରନ୍ତି, ତେବେ ବର୍ଷକୁ 60,000 ଏବଂ 18 ବର୍ଷ ପରେ ଆପଣଙ୍କୁ 10,80,000 ମୋଟ ଜମା ରାଶି ମିଳିବ। ଏଥିରେ କେବଳ ସୁଧ 9,40,000 ମିଳିବ। ମ୍ୟାଚୁରିଟି ସମୟରେ ମୋଟା ଅଙ୍କ 20,20,000 ରହିବ। ସେହିପରି ଯଦି ଆପଣ ପ୍ରତିମାସ 10,000 ଜମା କରନ୍ତି, ତେବେ ବର୍ଷକୁ 1,20,000 ଏବଂ 18 ବର୍ଷ ପରେ 21,60,000 ମିଳିବ। ସେଥିରେ ସୁଧ 18,80,000 ମିଶି ମ୍ୟାଚୁରିଟି ସମୟରେ ମୋଟ 40,40,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କ ପାଇଁ ଜରୁରୀ ସୂଚନା। ବ୍ୟାଙ୍କ ଅଫ୍ ବରୋଦାରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ, ଖାଲି ଅଛି ଏତେ ପଦବୀ। ବ୍ୟାଙ୍କ ଅଫ୍ ବରୋଦା ତରଫରୁ ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀମାନେ bankofbaroda.bank.inରେ ଅନଲାଇନରେ ଆବେଦନ କରିପାରିବେ। ହାରାହାରି 2700 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ନଭେମ୍ବର 11 ତାରିଖରୁ ଡିସେମ୍ବର 1 ପର୍ଯ୍ୟନ୍ତ ଜାରି ରହିବ। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି ବ୍ୟାଙ୍କ ଅଫ୍ ବରୋଦା।
ହାରାହାରି 2700 ପଦବୀ ପାଇଁ ନିଯୁକ୍ତି ବାହାର କରିଛି ବ୍ୟାଙ୍କ ଅଫ୍ ବରୋଦା। ପଞ୍ଜୀକରଣ ପ୍ରକ୍ରିୟା ନଭେମ୍ବର 11 ତାରିଖରେ ଆରମ୍ଭ ହୋଇଥିବା ବେଳେ ଏହା ଡିସେମ୍ବର 1, 2025ରେ ଶେଷ ହେବ, ଯେଉଁଥିରେ ଯୋଗ୍ୟ ବା ଆଗ୍ରହୀ ପ୍ରାର୍ଥୀମାନେ ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ୱେବସାଇଟ୍ bankofbaroda.bank.inରେ ଅନଲାଇନରେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଶୀତ ଅଧିବେଶନରେ ବଢ଼ିବ କି ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ଏବଂ ପେନ୍ସନ୍? ଶୀତ ଅଧିବେଶନରେ ବଢ଼ିବ କି ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କ ଦରମା ଓ ପେନ୍ସନ୍? ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି କରିବା ଦାବିରେ ଶାସକ ଓ ବିରୋଧୀଙ୍କ ସ୍ୱର ଏକ ହୋଇଛି। ଦିନକୁ ଦିନ ବଜାର ଦର ବୃଦ୍ଧି ପାଉଥିବାରୁ ଦରମା ବୃଦ୍ଧି ସପକ୍ଷରେ ଜଣକ ପରେ ଜଣେ ବିଧାୟକ ଓ ପୂର୍ବତନ ବିଧାୟକମାନେ ଦାବି କରିଛନ୍ତି। ଏଥର ଅଧିବେଶନରେ ବାଚସ୍ପତିଙ୍କ ଦ୍ୱାରା ଗଠିତ କମିଟିରେ ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ମୋହନ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ବିଧାୟକମାନେ ଦାବି କରିଛନ୍ତି। ଶୀତ ଅଧିବେଶନରେ ବଢ଼ିବ କି ବିଧାୟକଙ୍କ ଦରମା ଏବଂ ପେନ୍ସନ୍? ଅଧିବେଶନ ପୂର୍ବରୁ ଶାସକ ବିରୋଧୀଙ୍କ ସ୍ୱର ଏକ ରହିଛି। ବିଧାୟକ କହିଲେ, ଦୟନୀୟ ଅବସ୍ଥାରେ ଅଛନ୍ତି ପୂର୍ବତନ ବିଧାୟକ। ବିଧାନସଭା କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ଦାବି ରହିଛି। ଶୀତ ଅଧିବେଶନରେ ଆସିବ କି ବିଧାୟକଙ୍କ ଦରମା ବୃଦ୍ଧି ସଂଶୋଧନ ଆଇନ? ସାଂସଦଙ୍କ ଦରମା ବୃଦ୍ଧି ପରି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ ଓ ଭତ୍ତା ବୃଦ୍ଧି କରିବେ କି ମୋହନ ସରକାର? ଶୀତ ଅଧିବେଶନରେ ପୂର୍ବରୁ ଏନେଇ ଉଠିଲା ସ୍ୱର। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ନୃସିଂହ ସାହୁ କହିଛନ୍ତି, ପୂର୍ବତନ ବିଧାୟକମାନେ ରାଜ୍ୟରେ ବହୁ ଅସୁବିଧାରେ ଅଛନ୍ତି। କିଛି ବିଧାୟକଙ୍କ ପରିସ୍ଥିତି ଏପରି ହୋଇଛି ଯେ ସେମାନେ ମୂଲ ଲାଗୁଛନ୍ତି। ତେଣୁ ପୂର୍ବତନ ବିଧାୟକଙ୍କ ପେନ୍ସନ ବଢ଼ିବାର ଆବଶ୍ୟକତା ରହିଛି। ମେଡିସିନ ଖର୍ଚ୍ଚ ହୋଇକି ବଜାର ଦର ଯାହା ଅଛି, ତାହା ପେନ୍ସନକୁ ଦେଖିଲେ ପର୍ଯ୍ୟାପ୍ତ ନୁହେଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ସେ ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ଦାବି କରୁଥିଲେ। ଏବେ ମୁଖ୍ୟମନ୍ତ୍ରୀ ନିଜେ ସେ ଦାବିକୁ ପୂରଣ କରନ୍ତୁ ବୋଲି ବିଜେଡି କହିଛି। ପରବର୍ତ୍ତୀ ଖବର, ଫ୍ୟାମିଲି ପେନ୍ସନରେ ସରକାର କଲେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ନିୟମ। ଯଦି ଆପଣ ଜଣେ ସରକାରୀ କର୍ମଚାରୀଙ୍କ ପିତାମାତା ଏବଂ ତାଙ୍କ ମୃତ୍ୟୁ ପରେ ପରିବାର ପେନ୍ସନ ପାଉଛନ୍ତି, ତେବେ ସରକାରଙ୍କର ନୂତନ ନିୟମ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ପରିବାର ପେନ୍ସନ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେଠାରୁ ପରିବାର ପେନ୍ସନର 75% ପାଇବା ଜାରି ରଖିବା ପାଇଁ ଉଭୟ ପିତାମାତାଙ୍କୁ ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏବଂ ପେନ୍ସନ ବିଭାଗ ଡିଓପିପିଡବ୍ଲ୍ୟୁ କହିଛି ଯେ ଯଦି ଜଣେ ସରକାରୀ କର୍ମଚାରୀ ଅବିବାହିତ କିମ୍ବା ବିଧବା ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପିତାମାତା କୌଣସି ଆୟର ସର୍ତ୍ତ ବିନା ପରିବାର ପେନ୍ସନ ପାଇପାରିବେ। ଯଦି ଉଭୟ ପିତାମାତା ଜୀବିତ ଅଛନ୍ତି, ତେବେ ସେମାନେ ସେମାନଙ୍କର ଶେଷ ଦରମାର 75% ପେନ୍ସନ ପାଇବେ। ଯଦି କେବଳ ଜଣେ ପିତା କିମ୍ବା ମାତା ଜୀବିତ ଥାନ୍ତି, ତେବେ ସେମାନେ 60% ପାଇବେ। ପୂର୍ବ ନିୟମରେ ଏହା ସ୍ପଷ୍ଟ ନଥିଲା ଯେ ଉଭୟ ପିତାମାତାଙ୍କୁ ପୃଥକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ କି ନାହିଁ। ଫଳସ୍ୱରୂପ ଅନେକ କ୍ଷେତ୍ରରେ ଜଣେ ପିତା କିମ୍ବା ମାତାଙ୍କ ମୃତ୍ୟୁ ପରେ ମଧ୍ୟ ବର୍ଦ୍ଧିତ ପେନ୍ସନ ଜାରି ରହିଥିଲା। ସରକାର ବର୍ତ୍ତମାନ ଏହି ତ୍ରୁଟିକୁ ସଂଶୋଧନ କରିଛନ୍ତି। ପରବର୍ତ୍ତୀ ଖବର, ସାର୍ବଜନୀନ ୱାଇଫାଇ ବ୍ୟବହାର କରୁଥିଲେ ସାବଧାନ, ନଚେତ ଭୋଗିବେ ଭୟଙ୍କର ସମସ୍ୟା। ଗୁଗଲ ଦେଲା ଚେତାବନୀ। ମାଗଣା ୱାଇଫାଇ ଆଧୁନିକ ଜୀବନର ଏକ ଅତ୍ୟାବଶ୍ୟକୀୟ ଅଂଶ ପାଲଟିଛି। ବିମାନ ବନ୍ଦର ହେଉ କି କ୍ୟାଫେ କିମ୍ବା ହୋଟେଲ ଲବି, ମୋବାଇଲରେ ଡାଟା କମ୍ ଥିଲେ ସମସ୍ତେ ପବ୍ଲିକ ୱାଇଫାଇ ବ୍ୟବହାର କରନ୍ତି। ଅନେକ ଲୋକ ଏହାକୁ ସୁବିଧାରେ ବ୍ୟବହାର କରନ୍ତି। କିନ୍ତୁ ଏହି ମାଗଣା ୱାଇଫାଇକୁ ନେଇ ଗୁଗଲ ନିକଟରେ ଚେତାବନୀ ଦେଇଛି। ଗୁଗଲ ଏହାର ଆଣ୍ଡ୍ରଏଡ୍ ବିହାଇଣ୍ଡ the screen ରିପୋର୍ଟରେ ଟେକ୍ସଟ ଆଧାରିତ ଠକେଇ ଯୋଗୁଁ ସାର୍ବଜନୀନ ୱାଇଫାଇର ସୁରକ୍ଷା ବିଷୟରେ ଚିନ୍ତା ପ୍ରକାଶ କରିଛି ଏବଂ ସ୍ମାର୍ଟଫୋନ୍ ବ୍ୟବହାରକାରୀମାନଙ୍କୁ ଏହାକୁ ଏଡ଼ାଇବାକୁ ପରାମର୍ଶ ଦେଇଛି। ଗୁଗଲ ଅନୁଯାୟୀ, ଏପରି ନେଟୱାର୍କଗୁଡ଼ିକ ସାଇବର ଆକ୍ରମଣକାରୀଙ୍କୁ ସୁବର୍ଣ୍ଣ ସୁଯୋଗ ଦେଇଥାଏ। ଦୁର୍ବଳ ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଇ ସେମାନେ ଆପଣଙ୍କ ବ୍ୟକ୍ତିଗତ ସୂଚନା ପାଇପାରିବେ। ଟେକ୍ ଜାଏଣ୍ଟ ଗୁଗଲ ଟେକ୍ସଟ ଆଧାରିତ ଠକେଇ ଉପରେ ଏହାର ସଦ୍ୟତମ ରିପୋର୍ଟ ପ୍ରକାଶ କରିଛି ଏବଂ ଏହି ରିପୋର୍ଟରେ ସାର୍ବଜନୀନ ୱାଇଫାଇ ବର୍ଦ୍ଧିତ ବିପଦ ଏବଂ ଦୁର୍ବଳତା ବିଷୟରେ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ରେଳ ବିଭାଗରେ ବମ୍ପର ନିଯୁକ୍ତି ସୁଯୋଗ, ଆବେଦନର ଶେଷ ତାରିଖ। ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ରେଳ ବିଭାଗ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଛି। ରେଳବାଇ ନିଯୁକ୍ତି board RRB junior engineer, depot material superintendent DMS, ରାସାୟନିକ ଏବଂ ଧାତୁ ସହାୟକ ଭଳି ପଦବୀରେ ନିଯୁକ୍ତି ପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 2570 ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 31, 2025ରେ ଆରମ୍ଭ ହୋଇସାରିଥିବା ବେଳେ ପ୍ରାର୍ଥୀମାନେ କେବଳ ଅନଲାଇନରେ ସେମାନଙ୍କର ଆବେଦନ ଦାଖଲ କରିବାକୁ ପଡ଼ିବ। ଆଗ୍ରହୀ ପ୍ରାର୍ଥୀମାନେ 30 ନଭେମ୍ବର 2025 ପର୍ଯ୍ୟନ୍ତ ସମୟ ପାଇବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଅର୍ଥାତ୍ କୌଣସି ଅଫଲାଇନ୍ ଫର୍ମ ଗ୍ରହଣ କରାଯିବ ନାହିଁ। ନିଯୁକ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ rrbguwahati.government.in ପ୍ରଦର୍ଶନ କରିପାରିବେ।
ପରବର୍ତ୍ତୀ ଖବର, ଜମି ପଟ୍ଟା ସଂଶୋଧନ ପାଇଁ ନେବାକୁ ପଡ଼ିବନି ଟେନସନ, ତହସିଲଦାରକୁ ମିଳିଲା କ୍ଷମତା। ଆପଣଙ୍କର ଜମି ପଟ୍ଟାରେ କିଛି ଭୁଲ ରହିଯାଇଛି କି? ଏହାର ସଂଶୋଧନ ପାଇଁ ଆପଣ ଚିନ୍ତିତ କି? ତେବେ ଏଣିକି ଆଉ ଟେନସନ ନିଅନ୍ତୁ ନାହିଁ, କାରଣ ସରକାର ଏବେ ନିୟମରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମାଜମି ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏନେଇ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି। କ୍ରେତା ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଏଭଳି ସଂଶୋଧନ ହେବ। ବର୍ତ୍ତମାନ ପ୍ରାବଧାନ ଅନୁସାରେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ କିଣିଥିବା ଜମିର ଜମି ପଟ୍ଟା ବନ୍ଦୋବସ୍ତ ଅଧିକାରୀ କ୍ରେତାଙ୍କ ନାମରେ କରନ୍ତି। କିନ୍ତୁ ଯଦି କୌଣସି କାରଣ ଯୋଗୁଁ ବନ୍ଦୋବସ୍ତ ପ୍ରକ୍ରିୟାରେ ଏହି ଜମି ପଟ୍ଟା କ୍ରେତାଙ୍କ ନାମରେ କରାଯାଇନଥାଏ, ତେବେ କ୍ରେତା ଏଥିପାଇଁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ କରିଥାନ୍ତି। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଏହି ଅପିଲଗୁଡ଼ିକ ବର୍ଷ ବର୍ଷ ଧରି ଫଇସଲା ନ ହୋଇ ପଡ଼ି ରହିଥାଏ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ରୁଲ ସଂଶୋଧନ ଦ୍ୱାରା ବର୍ତ୍ତମାନ ଏପରି ମାମଲାରେ ଜମିପଟ୍ଟା କ୍ରେତାଙ୍କ ନାମରେ ରେକର୍ଡ କରିବା ପାଇଁ ସମ୍ପୃକ୍ତ ତହସିଲଦାରମାନେ କ୍ଷମତା ପ୍ରାପ୍ତ ହେବେ। ଏହାଦ୍ୱାରା ସମ୍ପୃକ୍ତ କ୍ରେତାମାନେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ ବୈଧ ଭାବେ କିଣିଥିବା ଜମିର ଜମିପଟ୍ଟା ନିଜ ନାମରେ କରିବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ। ସେମାନଙ୍କୁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ ବା ଆବେଦନ କରିବା ଆଉ ଦରକାର ହେବ ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। 21ତମ କିସ୍ତି ପାଇଁ ଅପେକ୍ଷା ଶେଷ। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବିହାର ଏବଂ ଓଡ଼ିଶା ଉପନିର୍ବାଚନ, ବିଧାନସଭା ନିର୍ବାଚନ ଫଳାଫଳ ଦିନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା ଶେଷରେ ଶେଷ ହୋଇଛି। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯିବ। ଏହି ସୂଚନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆକାଉଣ୍ଟରେ ପ୍ରଦାନ କରାଯାଇଥିଲା। ଆଜି ନଭେମ୍ବର 15 ତାରିଖ ସରକାର ଏକ୍ସରେ ଏହା ଘୋଷଣା କରିଛନ୍ତି। ଚାଷୀମାନେ ଏହି କିସ୍ତି ପାଇଁ କିଛି ମାସ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କର ଅପେକ୍ଷା ନଭେମ୍ବର 19 ତାରିଖରେ ଶେଷ ହେବାକୁ ଯାଉଛି, କାରଣ ସରକାର ଏହା ଘୋଷଣା କରିଛନ୍ତି। ତଥାପି କିସ୍ତି ସ୍ଥାନାନ୍ତର ବିଷୟରେ ସୂଚନା ପ୍ରଦାନ କରିବା ସହିତ ସରକାର ଆଉ ଏକ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଏ ସୂଚନା ପଞ୍ଜୀକରଣ ସହିତ ଜଡ଼ିତ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଉପରେ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସରକାରୀ ଏକ୍ସ ହ୍ୟାଣ୍ଡେଲରେ 21ତମ କିସ୍ତି କେବେ ଜାରି ହେବ, ସେ ବିଷୟରେ ସୂଚନା ଦିଆଯାଇଥିଲା। ପୋଷ୍ଟରେ ଲେଖାଯାଇଥିଲା, ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ସ୍ଥାନାନ୍ତର ତାରିଖ 19 ତାରିଖ 2025। ଦୟାକରି ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଏବେ ପଞ୍ଜୀକରଣ କରନ୍ତୁ। ସରକାରୀ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲ ପରିଦର୍ଶନ କରନ୍ତୁ। ହୋମ୍ ପେଜରେ କୃଷକ କର୍ଣ୍ଣର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ସେହି ବିଭାଗରେ ଉପକାରୀ ତାଲିକା ଉପରେ ଚୟନ କରନ୍ତୁ। ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ଭଳି ଆବଶ୍ୟକୀୟ ବିବରଣୀ ପ୍ରବେଶ କରନ୍ତୁ। କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସ୍କ୍ରିନରେ ଅନଲାଇନ ହିତାଧିକାରୀ ତାଲିକା ଦେଖାଯିବ। ପରବର୍ତ୍ତୀ ଖବର, ଅଭିଜିତଙ୍କ ପରେ ଅସୁସ୍ଥ ହେଲେ ଅଲିଉଡର ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର, ଏମ୍ସରେ ଭର୍ତ୍ତି। ଓଡ଼ିଶା ସଙ୍ଗୀତ ଜଗତରେ ବୋଧେ କାହାର ଖରାପ ନଜର ପଡ଼ିଯାଇଛି। ଜଣକ ପରେ ଜଣେ ମେଡିକାଲରେ ଭର୍ତ୍ତି ହେଉଛନ୍ତି ସିଙ୍ଗର। ଗତ କିଛି ମାସ ଧରି ଅଲିଉଡର ଲୋକପ୍ରିୟ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର ଅସୁସ୍ଥ ଥିବାବେଳେ ଏବେ ଫେମସ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ ହୋଇପଡ଼ିଛନ୍ତି। ହ୍ୟୁମାନ ସାଗରଙ୍କୁ ଚିକିତ୍ସା ପାଇଁ ଏବେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କିଡନୀ ଓ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଗୀତିକାର କିଛି ଦିନ ହେବ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆଜି ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ପ୍ରକାଶ ଥାଉକି, ଗତ ଅଗଷ୍ଟ 31 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ। ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ। ସେବେଠାରୁ ସେ କୋମାରେ ଅଛନ୍ତି। ତେବେ ଗତ ସେପ୍ଟେମ୍ବର 4 ତାରିଖରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ସେଠାରେ ଅନେକ ଦିନ ଧରି ସେ ମୃତ୍ୟୁ ସହ ସଂଗ୍ରାମ କରିଛନ୍ତି। ଭେଣ୍ଟିଲେଟର ସପୋର୍ଟରେ ଥିବା ଅଭିଜିତ ଦାଦାଙ୍କୁ ଆଜି ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ନିରନ୍ତର ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର, ଆଉ ସମ୍ଭାଳି ହେଉନି, ବାଧ୍ୟ ହୋଇ ହୀରାକୁଦ ଗେଟ୍ ଖୋଲୁଛୁ, ଆମକୁ ଦୋଷ ଦେବନି, କହିଲେ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ। ସୂଚନା ମୁତାବକ, ହୀରାକୁଦରେ ବଢ଼ିବାରେ ଲାଗିଛି ଜଳର ସ୍ତର। ତେଣୁ ପାଣିକୁ ସମ୍ଭାଳି ପାରୁନି ଡ୍ୟାମ୍। ତେଣୁ ଶେଷ କହୁଛି ଖୋଲିଦେବ ସବୁ ଗେଟ୍, କିନ୍ତୁ ଏଥିରେ ଆମକୁ କିଛି ଦୋଷ ଦେବନି, କାରଣ ହୀରାକୁଦ ପାଣିକୁ ଅଟକି ରଖିପାରୁନି। ତେଣୁ ଗେଟ୍ ଖୋଲିବାର ନିଷ୍ପତ୍ତି ନେଇଛନ୍ତି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଏବଂ ଏହା ମଧ୍ୟ କହିଛନ୍ତି, ଏଥିରେ ଆମକୁ ଦାୟୀ କରିବେ ନାହିଁ। ଆପଣମାନେ ଜାଣିଛନ୍ତି କି ଛତିଶଗଡ଼ର ଜାଣିଥିଲା କି ଆଗକୁ ମୌସୁମୀ ଆସୁଛି, ଯାହାଦ୍ୱାରା ଓଡ଼ିଶାର ହୀରାକୁଦରେ ଜଳସ୍ତର ବଢ଼ିବ। ମାତ୍ର ସେ ତାର କଲମା ବ୍ରିଜର ସବୁ ଗେଟ୍ ଖୋଲି ଦେଇଥିଲେ, ଯାହାଫଳରେ ସେହି ପାଣି ଗୁଡ଼ାକ ମହାନଦୀ ବାଟେ ହୀରାକୁଦକୁ ଆସିଯାଇଥିଲା। ଏବେ ସହିତ ଲଗାତାର ବୃଷ୍ଟିପାତ ହେବା ଯୋଗୁଁ ତଳିଆ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଓଡ଼ିଶାର ନାଳ ନର୍ଦ୍ଦମା ଓ ନଦୀ ଯେଉଁଠି ଭରି ହୋଇଗଲାଣି, ସେଠି ହୀରାକୁଦ ଗେଟ୍ ଖୋଲିବାକୁ ଚିନ୍ତାରେ ପଡ଼ିଥିଲା। ମାତ୍ର ଉପର ମୁଣ୍ଡରେ ଲଗାତାର ବର୍ଷା ହେବାକୁ ହେତୁ ସେସବୁ ପାଣି ହୀରାକୁଦରେ ଭର୍ତ୍ତି ହୋଇ ପାଣିର ସ୍ତର ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିଥିଲା। ତେଣୁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଏବେ ନିଷ୍ପତ୍ତି ନେଇଛନ୍ତି, ସବୁ ଗେଟ୍ ଗୁଡ଼ାକ ଖୋଲିଦେବେ। ଆପଣମାନେ ଜାଣିଛନ୍ତି କି ଏବେ ଉପର ମୁଣ୍ଡରେ ବର୍ଷା ହୋଇଥିଲା, ତେବେ ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିଲା। ସମ୍ବଲପୁରର ରାସ୍ତା ଓ ଗାଁମାନଙ୍କରେ ଅଣ୍ଟା ଯାଏ ପାଣି ପଶିଥିଲା। ବୋଧେ ସେଥିପାଇଁ ହୀରାକୁଦ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଗେଟ୍ ଖୋଲିଲା ପରେ ଯାହା ବି ପରିଣାମ ଘଟିବ, ସେଥିପାଇଁ ଆମେ ଦାୟୀ ହେବୁନି ବୋଲି ସ୍ପଷ୍ଟ ରୂପେ କହିଛନ୍ତି। ଏକ ଲିଖିତ ସୂଚନା ଦେଇ କର୍ତ୍ତୃପକ୍ଷ କହିଥିବା ଚିଠିରେ କୌଣସି ବି ଦୁର୍ଘଟଣା ଘଟେ ତେବେ ହୀରାକୁଦ ନଦୀବନ୍ଧ ଦାୟୀ ରହିବ ନାହିଁ ଏବଂ 23 ତାରିଖ ସକାଳ 9ଟା ବେଳକୁ ଗେଟ୍ ଖୋଲାଯିବ ବୋଲି ଲିଖିତ ରୂପେ କହିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିସ୍ତି ଟଙ୍କା ପାଇବାକୁ ହେଲେ ଆଜିଠାରୁ ନୂଆ ହିତାଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ସହ ଆଜିଠାରୁ ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। ଯଦି ଦେଖିବା, ପୁରୁଣା ହିତାଧିକାରୀ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ତୃତୀୟ କିସ୍ତି ଟଙ୍କା କେବେ ଆସିବ, ସରକାର ଏନେଇ ତାରିଖ ଘୋଷଣା କରିନଥିବା ବେଳେ ମାର୍ଚ୍ଚରେ ତୃତୀୟ କିସ୍ତି ଆସିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ସୁଭଦ୍ରା ଯୋଜନାର କେତୋଟି କିସ୍ତି ପାଇଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 20ଟି ଲାଟେଷ୍ଟ ଖବର। ଯଦି ଆପଣ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।